Hi friends, welcome to Creative Deepak. Friends, ଦେଖନ୍ତୁ, ବିଦ୍ୟାଳୟରେ ଛାଡ଼ିଛନ୍ତି 3600 ପିଲା। ଆଜିର ନ୍ୟୁଜ୍ ଯାହାକି ଆପଣମାନଙ୍କର ରହିଛି, 3600 ପିଲା 2021-22 ସେସନ୍ ପରେ ସର୍ଭେ ଯେତେବେଳେ ହୋଇଛି, ଦେଖାଯାଇଛି 3600 ପିଲା ବିଦ୍ୟାଳୟ ଛାଡ଼ିଛନ୍ତି। ସରକାରୀ ବିଦ୍ୟାଳୟ ପ୍ରତି ବଢ଼ୁଛି ବିମୁଖତା, ଯାହାକି ସରକାରଙ୍କ "ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ" ସ୍ଲୋଗାନ କାନ୍ଥ ବାଡ଼ରେ ସୀମିତ। ଉପାନ୍ତ ଅଞ୍ଚଳରେ ଶିକ୍ଷାର ବିକାଶ ହୋଇପାରୁନାହିଁ। ବହୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଦର୍ଶାଇଥିଲେ ବି ଏହା ସଫଳ ହୋଇପାରୁନାହିଁ, ଯାହାଦ୍ୱାରା ଆଜି 3600 ପିଲା କେବଳ ଗଞ୍ଜାମରେ, ଆପଣମାନେ ଏହାର ଚିତ୍ର ଦେଖିପାରୁଥିବେ, 3600 ପିଲା ସରକାରୀ ସ୍କୁଲ ଛାଡ଼ିଛନ୍ତି, ଯାହା ସରକାରଙ୍କର ବିଫଳତାକୁ ଏଠାରେ ପ୍ରମାଣିତ କରୁଛି। ଶିକ୍ଷା, ପ୍ରାଥମିକ ଶିକ୍ଷା ପାଇଁ ଯେଉଁ 6ରୁ 14 ବର୍ଷ ପିଲାମାନଙ୍କର ବାଧ୍ୟତାମୂଳକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଯାହା ଶିକ୍ଷା କ୍ଷେତ୍ରରେ ଏକ ବିପର୍ଯ୍ୟୟ ସୃଷ୍ଟି କରିଛି। ଏଥିପାଇଁ କେବଳ ଅଭିଭାବକ ସହିତ ଯେଉଁମାନେ ଅଛନ୍ତି ଆମର ଶିକ୍ଷାବିତ୍ ମାନେ ବହୁତ ମାତ୍ରାରେ ଦାୟୀ। ତା ସହିତ ଯେଉଁମାନେ ଶିକ୍ଷକ, ମୁଁ ଆଜି ଚ୍ୟାଲେଞ୍ଜ କରିବି, ଯେଉଁମାନେ ଶିକ୍ଷକ ଅଛନ୍ତି ବର୍ତ୍ତମାନ ସୁଦ୍ଧା କେବଳ ସେମାନେ ଦରମା ବଢ଼ାଇବା ପାଇଁ ଲାଗୁଛନ୍ତି, ନିଜ ଭିତରେ ଦରମା ବଢ଼ାଇବା ପାଇଁ ଉତ୍ସୁକତା ହେଉଛନ୍ତି। କିନ୍ତୁ ବିଦ୍ୟାଳୟ ଆଜି କ'ଣ ପାଇଁ ବନ୍ଦ ହେଉଛି? ଯେତେବେଳେ ନିଜେ ବିଦ୍ୟାଳୟରେ ଗୋଟେ ପଢ଼ାଉଛନ୍ତି, ସେ ବିଦ୍ୟାଳୟରୁ ପିଲାମାନେ କିପରି ବିଦ୍ୟାଳୟ ଛାଡ଼ି ଦେଉଛନ୍ତି? ତ ଆପଣମାନଙ୍କର ଅଧିକାର, ଆପଣମାନଙ୍କର ସେଇଟା କର୍ତ୍ତବ୍ୟ ଯେ ପିଲାମାନଙ୍କୁ କିପରି ଆଣିବେ। ମୁଁ ଏଇଟାକୁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି, ଦରମା ବଢ଼ାଇବା ପାଇଁ ଲୋୟର PMG ଆସିଯାଉଛନ୍ତି। ଆପଣମାନେ ଦରମା ବଢ଼ାଅ, DA ବଢ଼ାଅ, ଆମର ସ୍କେଲ୍ ପେ ବଢ଼ାଅ, ହେଲେ ବିଦ୍ୟାଳୟ ପିଲାମାନେ ଛାଡ଼ୁଛନ୍ତି କ'ଣ ପାଇଁ? ଆପଣମାନଙ୍କ ଯୋଗୁଁ ହିଁ ଛାଡ଼ୁଛନ୍ତି। ଆଉ ଏପଟେ ହଜାର ହଜାର ସିଟି ପିଲା ଯେତେବେଳେ ଟ୍ରେନିଂ ନେଇ OTET pass କରି ବସିଛନ୍ତି, ସେମାନଙ୍କୁ ସରକାର ବସେଇଛନ୍ତି, ସେମାନଙ୍କୁ ଜବ୍ ଦେଉନାହାନ୍ତି, ଯେଉଁମାନେ କି ଟ୍ରେଣ୍ଡ ପିଲା, ସବୁକିଛି ସେମାନଙ୍କ ପାଖରେ ଦକ୍ଷତା ଅଛି। ତ ମୁଁ କହିବି ଫାଇନାଲି ଆଜି ଓଡ଼ିଶାର ଆଉ ଗୋଟେ ନ୍ୟୁଜ୍ ଆପଣମାନଙ୍କୁ ଦେଖେଇବି, ଯାହା ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚିତ ଭାବରେ। ଦେଖନ୍ତୁ, RT ନିୟମ ଅନୁସାରେ ଘରୋଇ ସ୍କୁଲକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ପ୍ଲେ ସ୍କୁଲରେ ମାଗଣା ପଢ଼ିବେ ଗରିବ ପିଲା। ଯାହାକି ଘରୋଇ ସ୍କୁଲରେ ଯେଉଁ ପ୍ଲେ ସ୍କୁଲ ଆପଣ ଜାଣିଥିବେ, ଏତଦ୍ୱାରା ରାଜ୍ୟରେ 67,000 ପିଲା ଉପକୃତ ହେବେ। ଶିକ୍ଷାଧିକାର ଅନୁସାରେ ଏନେଇ ନିର୍ଦ୍ଦେଶ ମଧ୍ୟ ଜାରି କରିଛି ଗଣଶିକ୍ଷା ବିଭାଗ। ଏଥିରେ ଆପଣ ଦେଖୁଛନ୍ତି, ପ୍ରଥମ ଶ୍ରେଣୀ ସହ 3 ବର୍ଷ ବୟସର ପିଲାମାନେ ଘରୋଇ ପ୍ଲେ ସ୍କୁଲରେ ମାଗଣାରେ ନାମ ଲେଖାଇ ପାରିବେ। ଆପଣମାନେ ଘରୋଇ ସ୍କୁଲରେ ଯେଉଁମାନେ ନାମ ଲେଖାଇବେ, ମାନେ ଆପଣମାନଙ୍କର ଯେଉଁମାନେ ଆମର JT ଆଶାୟୀ ଅଛ, ଆପଣମାନଙ୍କର ସ୍ୱପ୍ନ ବର୍ତ୍ତମାନ JT ହେଇଯିବାର ସ୍ୱପ୍ନ ହେଇଯିବ। ଆପଣମାନେ ଦେଖନ୍ତୁ, ପ୍ଲେ ସ୍କୁଲରେ 25% ସିଟ୍ରେ ଅବହେଳିତ ଗରିବ ଶ୍ରେଣୀ ପିଲାଙ୍କୁ ପଢ଼ାଯିବ। ଏଇଟା ଯଦି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନ ଲେଖେଇ କାହିଁକି ପ୍ରାଇଭେଟ୍ ବା ଆପଣମାନଙ୍କର ପ୍ରାଇଭେଟ୍ ସ୍କୁଲ ବା ଘରୋଇ ସ୍କୁଲରେ କ'ଣ ପାଇଁ ଆପଣମାନଙ୍କ 25% ସିଟ୍ ରଖାଯାଉଛି, ଯାହାକି ସେମାନେ ମାଗଣାରେ ସେଠାରେ ଯାଇକି ପଢ଼ିବେ? ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ରହିଲା ମାନେ ପିଲାମାନଙ୍କର ପରିସଂଖ୍ୟାନ ବଢ଼ିବ, ତା ଦ୍ୱାରା ଆପଣମାନଙ୍କର ପୋଷ୍ଟିଂ ମଧ୍ୟ ପାଇପାରିବେ। ଅଧିକ ଶିକ୍ଷକ ଦେଲେ ଆମ ସରକାରୀ ବିଦ୍ୟାଳୟ ହିଁ ଆଗେଇବ। ଏଠି ପ୍ରାଇଭେଟ୍ ସ୍କୁଲକୁ ଆଗେଇବା ପାଇଁ ଗୋଟେ ପୁଣି ଚକ୍ରାନ୍ତ ଚାଲିଲାଣି, ଯାହାକି ଯୋଜନା ଚାଲିଛି ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବନ୍ଦ କରିବା ପାଇଁ ସରକାରଙ୍କର ଯୋଜନା ଚାଲିଛି। ଏଠାରେ ମୁଁ କହିବି, ପୁଣି ଏକ ଗଣ ବିପ୍ଳବ ଆବଶ୍ୟକ। ଏଠାରେ ପୁଣି ଅଭିଭାବକ ମହାସଂଘର ସ୍ୱାଗତ ଜଣାଇଛନ୍ତି। କିପରି ଭାବେ କରିପାରୁଛନ୍ତି, ଯାହା ଫଳରେ ଆପଣମାନଙ୍କର ପିଲା ପ୍ରାଇଭେଟାଇଜେସନ୍ ଆଗକୁ ହୋଇଯିବାର ସମ୍ଭାବନା ରହୁଛି। ମୁଁ ଏଠାରେ ଚ୍ୟାଲେଞ୍ଜ ଦେବି, ନିଶ୍ଚିତ ଭାବରେ ଏସବୁ ଯଦି କିଛି ପଦକ୍ଷେପ ନ ନିଆଯାଉଛି, ତ ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇଯିବ ଏବଂ ସବୁକିଛି ପ୍ରାଇଭେଟାଇଜେସନ୍ ହେଇଯିବ। ଆପଣମାନେ ଏଇଟାରୁ ହିଁ ଚେକ୍ କରିପାରୁଥିବେ। ସେଠି ପିଲାମାନଙ୍କୁ ମୁଁ କହିବି, ଏବେ ଘରେ ବସିକି ଆଉ ରୁହନ୍ତୁନି। ଯାହା କରିବାର ଅଛି ଆପଣମାନେ ଫ୍ରଣ୍ଟକୁ ଆସିକି ହିଁ କରନ୍ତୁ। ଚାରିଆଡ଼େ ବିକ୍ଷୋଭ ଦରକାର, ଯାହା ସରକାରଙ୍କୁ ଆପଣମାନଙ୍କ ନିଯୁକ୍ତି ପାଇଁ ନିଶ୍ଚିତ ଭାବରେ ବାଟ କଢ଼େଇ ନେବ। ଆପଣମାନେ ନିଶ୍ଚିତ ଭାବରେ ଏଇଟା ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏପଟେ ସ୍କୁଲ ଖୋଲିବା ପାଇଁ ଗ୍ରାମବାସୀମାନେ ଦାବି କରିଥିବା ବେଳେ ଏପଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରି ଚାଲିଛନ୍ତି। ତା 3600 ପିଲା ସ୍କୁଲ ଛାଡ଼ିଛନ୍ତି। ଏପଟରେ ଦେଖୁଛନ୍ତି, ପ୍ଲେ ସ୍କୁଲରେ ମାଗଣା ପଢ଼ିବେ, ଯେଉଁଟାକି ପ୍ରାଇଭେଟ୍ ସ୍କୁଲରେ। ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିକି ପ୍ରାଇଭେଟାଇଜେସନ୍ କରିବା ପାଇଁ ସରକାର ଚାହୁଁଛନ୍ତି। ତ ଏହି ପରିସ୍ଥିତିରେ କ'ଣ କରିବାକୁ ହେବ, ଆପଣମାନଙ୍କର ମତାମତ ନିଶ୍ଚିତ ଦେବେ। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Jay Jagannath, Vande.